ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଯଦି ଲିଷ୍ଟ ଆସିଛି, ତାହେଲେ ଆପଣଙ୍କୁ କେବେ ଘର ମିଳିବ? ତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏବେ ଆମେ ସର୍ଭେରେ ନାଁ ଆମର ଆସିଯାଇଛି, ତେଣୁ ଘର ଆପଣଙ୍କୁ କେବେ ମିଳିବ? ମାସେ ଭିତରେ କି 2 ମାସ ଭିତରେ କି 3 ମାସ ଭିତରେ? କେତେ ଲାଗିବ ଘର ମିଳିବା ପାଇଁ ସମୟ? ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ସର୍ଭେରେ ନାଁ ଆସିଲେ ଆପଣଙ୍କୁ ତୁରନ୍ତ ଘର ମିଳେନି। ଆଉ ସର୍ଭେରେ ଯେଉଁମାନଙ୍କର ନାଁ ଆସିଛି, ସେମାନେ କେବେ ଭାବି ନେବେନି ଯେ ମୋତେ 100% ଘର ମିଳିବ, କାରଣ ବହୁତ ସାରା ତିନିଟା ଚାରିଟି ପର୍ଯ୍ୟାୟ ଚେକିଂ ହେବ। ଚେକିଂରେ ଯଦି ଆପଣଙ୍କ ନାଁ କଟିଯାଉଛି ବା ଫିଲ୍ଡ ଭେରିଫିକେସନରେ ଯଦି ଆପଣଙ୍କ ନାଁ କଟିଯାଉଛି, ଆପଣଙ୍କ ଭୁଲ ତଥ୍ୟ ଦେଇକି ଘର ହାତେଇଥିବେ ବା ହାତେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କର ନାଁ କଟିଯିବ, ଘର ମିଳିବନି। କିନ୍ତୁ କହିବାକୁ ଗଲେ କେତେ ସମୟ ଭିତରେ ବା କେତେ ଦିନ ଭିତରେ ଆପଣଙ୍କୁ ଘର ମିଳିବ, ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା। ପ୍ରଥମ ଜିନିଷ ହେଉଛି, ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲେ ଯାଇକି ଆପଣଙ୍କୁ ଘର ମିଳିବ। ତେଣୁ ତା ପୂର୍ବରୁ ବହୁତ ସାରା ଆପଣଙ୍କୁ କ'ଣ ଚେକିଂ ଅଛି, ଯେପରିକି ଫିଲ୍ଡ ଭେରିଫିକେସନ୍, ଯୋଗ୍ୟତା ଯାଞ୍ଚ, ଅନୁମୋଦନ, ବ୍ଲକ ସ୍ତରରେ ଯାଞ୍ଚ, ଜିଲ୍ଲା ସ୍ତରରେ ଯାଞ୍ଚ ହେବ। ତାପରେ ଜିଲ୍ଲା ସ୍ତରରେ ଯାଞ୍ଚ ହେଲେ ଫାଇନାଲ ଲିଷ୍ଟ ଆସିବ। ଫାଇନାଲ ଲିଷ୍ଟ ଆସିଲେ ହାଉସ୍ ସାଙ୍କସନ୍ କରାଯିବ। ସାଙ୍କସନ୍ ଅର୍ଡ଼ର ହୋଇଗଲେ ଘର ଆନୁଷ୍ଠାନିକ ଭାବେ ମଞ୍ଜୁରୀ ହୁଏ। ତାପରେ ସରକାରୀ ପ୍ରକ୍ରିୟା ଅନୁଯାୟୀ ପ୍ରଥମ କିସ୍ତି ଟଙ୍କା ମିଳେ, ଯେଉଁଟା ଆପଣମାନେ ଆବାସ ସଫ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଠି ଯାଇକି ଡିଟେଲ୍ସ ଚେକ୍ କରିପାରିବେ ଯେ ପେମେଣ୍ଟ କେତେ ତାରିଖ ମିଳିଲା, କାହାକୁ ମିଳିଲା, କେଉଁ ଡେଟ୍ରେ ମିଳିଲା, ସବୁ ଜିନିଷ ସେଠି ପୁରା ଆପଣଙ୍କୁ ଲେଖି ଦିଆଯିବ। ଠିକ୍ ଅଛି। ତେଣୁ କଥା ରହୁଛି, ଘର କେବେ ମିଳିବ? ଏହା କୌଣସି ନିର୍ଦ୍ଦିଷ୍ଟ 15 ଦିନ, 30 ଦିନ ବା 60 ଦିନର ସରକାରୀ ସମୟସୀମା ନାହିଁ। କୌଣସି ଗୋଟେ ଏକ୍ଜାକ୍ଟ ମାନେ ଦିନ ନାହିଁ ଯେ ଏତିକି ଦିନ ପରେ ଆପଣଙ୍କୁ ଘର ମିଳିଯିବ। ସେଟା ଡିପେଣ୍ଡ କରୁଛି କାହା ଉପରେ ନା ସର୍ଭେ କେବେ ସରିଲା, ଫିଲ୍ଡ ଭେରିଫିକେସନ୍ କେବେ ସମାପ୍ତ ହେଲା, ବ୍ଲକ ଆଉ ଡିଷ୍ଟ୍ରିକ୍ଟ ସ୍ତରରେ ଅନୁମୋଦନ କେବେ ହେଲା, ସରକାର ସାଙ୍କସନ୍ ଅର୍ଥ ବଣ୍ଟନ ଉପରେ ଡିପେଣ୍ଡ କରୁଛି। ଦେଖ, ସବୁ ଡିଟେଲ୍ସ ଯେଉଁ ଚେକ୍ ହେବ, ଟାଇମ୍ ଲାଗିବ। ପ୍ରଥମେ ତ ସର୍ଭେ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ତଥାପି ଅଧିକାରୀମାନେ ବୁଲି ବୁଲି ଘର ଘର ଯାଞ୍ଚ କରିବେ। ଯାଞ୍ଚ ମଧ୍ୟ ଆରମ୍ଭ ହେଇଗଲାଣି, ଫିଲ୍ଡ ଭେରିଫିକେସନ୍ ଆରମ୍ଭ ହେଇଗଲାଣି। ଆପଣଙ୍କ ଅଞ୍ଚଳରେ ହେଇଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫିଲ୍ଡ ଭେରିଫିକେସନ୍ ମଧ୍ୟ ମାସେ ଖଣ୍ଡେ ସମୟ ଲାଗିବ, କାରଣ ସବୁଆଡ଼େ ବୁଲି ବୁଲିକି ଯେଉଁ ଆପଣଙ୍କ ଗ୍ରାମ ପଞ୍ଚାୟତର ଯେଉଁ ଲିଷ୍ଟ ଆସିଥିବ, ସେ ଲିଷ୍ଟ ଧରିକି ସେ ଘର ଘର ବୁଲିବେ, ଯାଞ୍ଚ କରିବେ, ଟାଇମ୍ ଲାଗିବ। ଠିକ୍ ଅଛି, ମାସେ ପାଖାପାଖି ଲାଗିବ। ତ ସେଇଟା କେବଳ ଟାଇମ୍। ତାପରେ ଯେଉଁ କାମ, ବେଶୀ କାମ ନାହିଁ। ତାପରେ ଗ୍ରାମ ପଞ୍ଚାୟତ ସ୍ତରରେ ଟିକେ ଚେକିଂ କରି ଛାଡ଼ିଦେବେ, ବ୍ଲକ ସ୍ତରରେ ସେବା ଚେକିଂ କରି ଛାଡ଼ିଦେବେ, ଜିଲ୍ଲା ସ୍ତରରେ ବି ବେଶୀ କିଛି ଚେକ୍ ନାହିଁ, ଛାଡ଼ିଦେବେ। ଏ ଫିଲ୍ଡ ଯେଉଁ ଭେରିଫିକେସନ୍ ହେବ, ସେଇଠି ମାସେ ପାଖାପାଖି ଟାଇମ୍ ଲାଗିବ, ମାସେରୁ ଅଧିକା ହେବାରେ ଡିପେଣ୍ଡ କରୁଛି କେଉଁଠି କି ସିଚୁଏସନ୍। ଠିକ୍ ଅଛି। ତାପରେ ସରକାରଙ୍କର ଅର୍ଥ ବଣ୍ଟନ କରାଯିବ ପ୍ରଥମ କିସ୍ତି ଟଙ୍କା। ତେଣୁ ଆପଣମାନେ ଭାବି ପାରୁଥିବେ କେବେ ମିଳିବ। ଏବେ ତ ବର୍ଷା ଦିନ ଚାଲିଛି, ପାଖାପାଖି ନ ମିଳିବାର ବହୁତ ଚାନ୍ସେସ୍ ଅଛି। ଫିର୍ ବି ମନ୍ତ୍ରୀ ଘୋଷଣା କରିଥିଲେ ବହୁତ ଶୀଘ୍ର ମିଳିବ, ଜୁନ୍ ଜୁଲାଇରୁ ଅଗଷ୍ଟ ଭିତରେ ମିଳିପାରେ ବୋଲି। ଯଦି ନ ମିଳୁଛି, ତାହେଲେ ଶୀତ ଦିନ ବେଳକୁ ମେ ବି ମିଳିପାରେ, କାରଣ କୌଣସି ମନ୍ତ୍ରୀ ଏକ୍ଜାକ୍ଟ ଘୋଷଣା କରୁନାହାନ୍ତି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଜାନୁଆରୀରେ ମିଳିବ, ନଭେମ୍ବରରେ ମିଳିବ, କିନ୍ତୁ ଘର ମିଳିଲାନି। ତ ଏବେ ଦେଖାଯାଉ, ଏବେ ବହୁତ ଶୀଘ୍ର କୁହାଯାଇଛି ଆଉ କେନ୍ଦ୍ର ମଧ୍ୟ ଅର୍ଥ ମଞ୍ଜୁରୀ କରିସାରିଛନ୍ତି। ତେଣୁ ଘର ତ 100% ଦିଆଯିବ, ବଟ୍ କେବେ ଦିଆଯିବ ଏହା ଉପରେ କୌଣସି ସଠିକ୍ ଇଏ ନାହିଁ। ଫିର୍ ବି 2ରୁ 3 ମାସ ମାନେ ଭିତରେ, ତା ଆଗକୁ ଯିବନି, 2ରୁ 3 ମାସ ଭିତରେ ଆପଣଙ୍କୁ 100% ଘର ମିଳିବ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଲେ। Thank you, Jay Jagannath.